ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ କାର୍ଡ଼, ଯେଉଁ ଫ୍ରିରେ ଚେକଅପ୍ ଚିକିତ୍ସା କରିବାର ଯେଉଁ କାର୍ଡ଼ ଥିଲା, ଯେଉଁକି ବିଜୁ ଜନତା ଯେତେବେଳେ ଥିଲେ, ଦଳ ଥିଲେ, ସେହି ସମୟରେ ସେଇ କାର୍ଡ଼ଟା କ'ଣ ହେଇଥିଲା ଥିଲା। ଏବେ ସେଇ କାର୍ଡ଼ଟା ବନ୍ଦ ହେଇକରି ଏବେ କ'ଣ କେଉଁ କାର୍ଡ଼ଟା ଆସିବ ବୋଲି କୁହାଯାଉଛି? ଆପଣମାନେ ସମସ୍ତେ ଜାଣିଛନ୍ତି କି ଆୟୁଷ୍ମାନ କାର୍ଡ଼ ବୋଲିକରି ଗୋଟିଏ ଅଛି। ସେଇ ଆୟୁଷ୍ମାନ କାର୍ଡ଼ କ'ଣ ହେବ, ଆସିବ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ତାକୁ ବା ତାକୁ ବନ୍ଦ କରି ଆୟୁଷ୍ମାନ କାର୍ଡ଼ ଆସିବ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ସେଇ କାର୍ଡ଼, ସେ ଆୟୁଷ୍ମାନ କାର୍ଡ଼ କେବେ ମିଳିବ ଏବଂ କେଉଁମାନଙ୍କୁ ମିଳିବ ଆଉ କେତେ ମିଳିବ, ପୁରୁଷ ଲୋକମାନଙ୍କୁ କେତେ ମିଳିବ, ସ୍ତ୍ରୀ ଲୋକମାନଙ୍କୁ କେତେ କେତେ ମିଳିବ ଟଙ୍କାଟା ଫ୍ରିରେ ଚିକିତ୍ସା କରିବା ପାଇଁ ଏବଂ ଆପଣମାନେ ଫାଷ୍ଟ ଫେଜ୍ରେ କେତେ ପାଇପାରିବେ, ଏ ସମସ୍ତ ବିଷୟରେ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ କହିବି। ଯଦି ପ୍ରଥମ ଥର କରି ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଜାଣିନେବା। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଆୟୁଷ୍ମାନ କାର୍ଡ଼ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼କୁ ମିକ୍ସ କରି ଗୋଟେ କାର୍ଡ଼କୁ କରାଯିବ, ତାହାକୁ ଆମେମାନେ ଆୟୁଷ୍ମାନ କାର୍ଡ଼ ବୋଲି କହିପାରିବା। ଏବଂ ସେଇ କାର୍ଡ଼ କେବେ ଆସୁଛି? ଆପଣମାନେ ସମସ୍ତେ ଜାଣିଛନ୍ତି କି ବହୁତ ହିଁ ଆସିବ, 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 ଆସିବ ବୋଲି କୁହାଯାଉଥିଲା। ସେ କାର୍ଡ଼ କେବେ ଆସୁଛି କି ଜାନୁଆରୀ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବା ଜାନୁଆରୀରେ ହିଁ, ନୂଆ ବର୍ଷର ଜାନୁଆରୀରେ ହିଁ ଆପଣମାନେ ଏହି କାର୍ଡ଼କୁ ଆପଣମାନେ ପାଇପାରିବେ। ଆୟୁଷ୍ମାନ କାର୍ଡ଼, ନୂଆ ବର୍ଷରୁ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନା। 3 କୋଟି 50 ଲକ୍ଷ ଲୋକଙ୍କୁ ମିଳିବ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନାର ସୁବିଧା ସୁଯୋଗ। ତ ଆପଣମାନେ ଦେଖିପାରୁଥିବେ କି ଯଦି 3 କୋଟି 50 ଲକ୍ଷ ଲୋକମାନଙ୍କୁ କ'ଣ କରାଯିବ, ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ କାର୍ଡ଼ ମିନ୍ସ ହେଉଛି ଆୟୁଷ୍ମାନ କାର୍ଡ଼ ଆପଣମାନଙ୍କୁ ମିଳିପାରିବ। ଆୟୁଷ୍ମାନରେ ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷର ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ। ଯଦି ଆପଣମାନେ ପୁରୁଷରେ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ କେତେ ମିଳିବ? 5 ଲକ୍ଷ ଟଙ୍କା ଫ୍ରିରେ ଚେକଅପ୍ ହେବ ଏବଂ ସ୍ତ୍ରୀ ଲୋକମାନଙ୍କୁ ବା ଫିମେଲମାନଙ୍କୁ 10 ଲକ୍ଷ ଟଙ୍କା ମାଗଣା ସେବା ମିଳିବ। ରାଜ୍ୟବାସୀଙ୍କ ପାଇଁ ବଢ଼ିବ ମାଗଣା ସ୍ୱାସ୍ଥ୍ୟ ସେବାର ପରିସର। ଏନେଇ ଖୁବ୍ ଶୀଘ୍ର ଆସିବ ଖୁସି ଖବର, କାରଣ ନୂଆ ବର୍ଷରୁ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନା। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ହେବା ସହିତ ପ୍ରସ୍ତୁତି ଶେଷ ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତ ଆପଣମାନେ କ'ଣ କରିପାରିବେ? ଏହି ଜାନୁଆରୀ ବା 2025, ଯେତେବେଳେ ନୂଆ ବର୍ଷ ଆସିବ 2025ରେ, ଆପଣମାନେ କ'ଣ କରିପାରିବେ? ଆୟୁଷ୍ମାନ କାର୍ଡ଼ଟା ଆପଣମାନେ ପାଇପାରିବେ। ଯଦି ଆପଣମାନଙ୍କ ଠାରେ ଯଦି ଆଗରୁ ହିଁ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ କାର୍ଡ଼ଟା ଥିଲା, ସେ କାର୍ଡ଼ ଯଦି ଅଛି, ତାହେଲେ ଆପଣମାନଙ୍କୁ ଅଟୋମେଟିକାଲି ଆପଣମାନେ ଆୟୁଷ୍ମାନ କାର୍ଡ଼ ଆପଣମାନେ ଲାଭ ଉଠାଇ ପାରିବେ। ଯଦି ଆପଣମାନେ ନ୍ୟୁଲି ରାସନ କାର୍ଡ଼ କରୁଛନ୍ତି ଏବଂ ନ୍ୟୁଲି ରାସନ କାର୍ଡ଼ ଯଦି ପାଉଛନ୍ତି, ତାହେଲେ ମଧ୍ୟ ଆପଣମାନେ କ'ଣ କରିପାରିବେ? ପାଇପାରିବେ। ତ ପ୍ରଥମ ଫେଜ୍ରେ କେତେ ଲୋକ ମିଳିବ? 3 କୋଟି 50 ଲକ୍ଷ ମାନଙ୍କୁ ମିଳିବ ଏବଂ ପୁରୁଷମାନଙ୍କୁ କେବଳ 5 ଲକ୍ଷ ମିଳିବ ଏବଂ ଫିମେଲମାନଙ୍କୁ, ସ୍ତ୍ରୀମାନଙ୍କୁ କ'ଣ ହେବ? 10 ଲକ୍ଷ ମିଳିବ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। ଯଦି ଆଉ କିଛି ଅପଡ଼େଟ୍ ଆସେ, ତାହେଲେ ମୁଁ ନିଶ୍ଚିତ ଭାବରେ ଅପଡ଼େଟ୍ ମୁଁ ଆପଣମାନଙ୍କୁ ସେ ଇନଫର୍ମେସନ୍ଟା ଦେବି। ଏହି ଭିଡ଼ିଓ ମାଧ୍ୟମ ଦେଇ କିଛି ବିଷୟ ଶିଖିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।